ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଯଦି ଆପଣ ଟେଲିଗ୍ରାମରେ ନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିଯିବେ। କାହିଁକି ମୁଁ ବାରମ୍ବାର କହୁଛି, ଆଜି ବହୁତ ହି ସୁନ୍ଦର ମୋମେଣ୍ଟମ୍ ଆମେ ଟେଲିଗ୍ରାମରେ ସେୟାର କରିଥିଲି। ଆପଣମାନେ ଯଦି ଅଛନ୍ତି ଟେଲିଗ୍ରାମରେ ତ କୌଣସି ଅସୁବିଧା ନାହିଁ, ଆପଣମାନେ ଦେଖିପାରୁଥିବେ। ମୁଁ କୌଣସି ଟ୍ରେଡ୍ ଇଣ୍ଡିକେଟ୍ କରେନି, ମୁଁ ଆପଣଙ୍କୁ କହେ କି ମାର୍କେଟ କେଉଁ ଲେବୁଲରୁ ବ୍ରେକ୍ କଲେ କୁଆଡ଼େ ଯାଇପାରେ ବୋଲି। ଠିକ୍ ଅଛି। ଆଉ ଯେଉଁମାନେ ଆମ ପ୍ରାଇଭେଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜଏନ୍ କରିଯିବେ। ସିମ୍ପଲ୍ ଫାୟାର୍ସରେ ଡିମାଟ୍ ଆକାଉଣ୍ଟ ଓପନ୍ କରିକି ସେଥିରେ ଟ୍ରେଡ୍ କରିବେ। ଫ୍ରି ଅଫ୍ କଷ୍ଟରେ ଆପଣ ଆକ୍ସେସ୍ କରିପାରିବେ। ଯଦି ଚାହୁଁଛନ୍ତି ତ ଆଜ୍ ସୁନ୍ ଆଜ୍ ପସିବୁଲ୍ କରିନେବେ। ଆଗକୁ ଯଦି ଆପଣଙ୍କର ପେଡ୍ ଭର୍ଜନ୍ ଆସେ, ଦେନ୍ ଆପଣଙ୍କୁ ପେଡ୍ କରିବା ପାଇଁ ପଡ଼ିବ ନାହିଁ, ଯଦି ଆପଣ ଫାୟାର୍ସରେ ଟ୍ରେଡ୍ କରୁଥିବେ। ତ ଏବେ ଆମେ ଦେଖିବା ମାର୍କେଟ ଆଜି କ'ଣ କରିଛି। ମାର୍କେଟ ଯଦି ଆପଣ ନୋଟିସ୍ କରିବେ, ପ୍ରିଭିୟସ୍ ଡେର ହାଇରେ ହିଁ ଆପଣଙ୍କର କ୍ଲୋଜ୍ କରିଛି। ତ ପ୍ରିଭିୟସ୍ ଡେର ହାଇରେ ଯଦି କ୍ଲୋଜ୍ କରିଛି, ଏଇ ଜାଗାରେ ମଲ୍ଟିପୁଲ୍ ଟାଇମ୍ ଟଚ୍ କରିଯାଇଛି ଏଇ ଲେବୁଲଟା। ତ ଏଇ ଲେବୁଲଟା କାଲି ଆମ ପାଇଁ ହେଇଯିବ କ'ଣ ନା ରେଜିଷ୍ଟାନ୍ସ ବିକେମ୍ ସପୋର୍ଟ ହେଇଯିବ। ଏଇ ଯେଉଁ ଲେବୁଲଟା ମୁଁ ମାର୍କ କଲି, ଦେଖନ୍ତୁ, ପ୍ରିଭିୟସଲି ମାର୍କେଟ ୟାକୁ ଗୋଟେ ସପୋର୍ଟ ନେଇକି ରଖିଛି। ତ ଏଇ ଲେବୁଲଟା ମଲ୍ଟିପୁଲ୍ ଟାଇମ୍ ଟେଷ୍ଟ ଯେହେତୁ କରିନେଇଛି, ତ ଆପଣଙ୍କର ମାର୍କେଟ ଯେଉଁ ଲେବୁଲକୁ ବାରମ୍ବାର ଟେଷ୍ଟ କରିଯାଇଥାଏ, ତାକୁ ଆମେ କହନ୍ତି କ'ଣ ନା ଟେକ୍ନିକାଲ ଆନାଲିସିସ୍ରେ ଏଇ ଲେବୁଲଟା ଆପଣଙ୍କର କ'ଣ ହେଇଯାଏ ନା ୱିକ୍ ହେଇଯାଏ। ତ ଯଦି ଏଇ ଲେବୁଲଟା ଆପଣଙ୍କର ୱିକ୍ ହେଇଯାଇଛି, ତ ୟାର ଇଣ୍ଟରପ୍ରିଟେସନ୍ କ'ଣ ରହିବ? ଯଦି ମାର୍କେଟ କାଲି ରେଞ୍ଜରେ ଓପନ୍ ହେଇକି ପୁଣି ଟାଇମ୍ ସ୍ପେଣ୍ଡ କରିକି ଅପସାଇଡ଼୍ ଯାଉଛି, ଦେନ୍ ଆମେ ବ୍ରେକ୍ଆଉଟ୍ ଦେଖିପାରିବା, ଯାହାକି ମାର୍କେଟକୁ ଅପସାଇଡ଼୍ ନେଇଯିବ। ଆଉ ଅପ୍ ଟୁ କେଉଁ ଲେବୁଲ ପର୍ଯ୍ୟନ୍ତ ନେବ? ଆପଣଙ୍କର ଲେବୁଲ ଅପ୍ ଟୁ ଆପଣଙ୍କର ଦେଖିପାରିବେ 23,450 56 ପର୍ଯ୍ୟନ୍ତ ମାର୍କେଟ ଯିବାର ଦେଖିପାରିବା। ଗିଫ୍ଟ ନିଫ୍ଟି କ'ଣ ଇଣ୍ଡିକେଟ୍ କରୁଛି? ଗିଫ୍ଟ ନିଫ୍ଟି ସେଇ ସାଇଡ଼୍ ୱାଇଜ୍ ମାର୍କେଟ ଓପନିଂ ହେବାର ଇଣ୍ଡିକେସନ୍ ଦେଉଛି। 23,313ରେ ହିଁ ଅଛି ମାର୍କେଟ। ଆଉ ଏଇଟା ଫ୍ୟୁଚର ମନେ ରଖିଥାନ୍ତୁ। ନିଫ୍ଟିର ଯଦି ଫ୍ୟୁଚର ଆପଣ ଦେଖିବେ, ନିଫ୍ଟିର ଫ୍ୟୁଚର ସହିତ ସବୁବେଳେ କମ୍ପାଇଲ୍ କରିବେ ଗିଫ୍ଟ ନିଫ୍ଟିକୁ। କେବେ ବି ଗିଫ୍ଟ ନିଫ୍ଟିକୁ ନିଫ୍ଟି ଇଣ୍ଡେକ୍ସ ପ୍ରାଇସ୍ ସହିତ କମ୍ପାଇଲ୍ କରିବେ ନାହିଁ। ତ ସିମ୍ପଲ୍ ଆଜି ଏକ୍ସପାୟରି ଥିଲା। I guess ଆପଣ ଏକ୍ସପାୟରିରେ ଭଲ ଟ୍ରେଡ୍ କରିଥିବେ। ମାର୍କେଟ ମୁଁ ପିଲାଙ୍କୁ କହିଥିଲି, 23,200 ଉପରେ ଯଦି ସଷ୍ଟେନ୍ କରେ ସେକେଣ୍ଡ ହାଫ୍ରେ, ଅପସାଇଡ଼୍ରେ ବହୁତ ଗୁଡ଼ିଏ ଆପଣଙ୍କର ପୋଜିସନ୍ ଥିଲା। ତ ସେ ପୋଜିସନ୍ ଗୁଡ଼ା ଆପଣଙ୍କର କ'ଣ ହେବ ନା କଭର୍ ହେବ। ଆଉ ଯେହେତୁ ପୋଜିସନ୍ ଗୁଡ଼ିକ କଭର୍ ହେଲା, ଆମେ ଦେଖିପାରିଲେ 23,000ର କଲ୍ ଅପସନ୍, 23,100ର କଲ୍ ଅପସନ୍ରେ ମୁଭମେଣ୍ଟ ଭଲ ଆସିଥିଲା। ତ ଏଇ ଟାଇପ୍ର ଆନାଲିସିସ୍ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ବହୁତ ଜଲ୍ଦି ଆମର କୋର୍ସ ଲଞ୍ଚ ହେବାକୁ ଯାଉଛି। ଆପ୍ଲିକେସନ୍ ରେଡ଼ି ହେଇଯାଇଛି ଆଉ ଆପଣଙ୍କ ପାଇଁ ଭିଡ଼ିଓ ବି ବନା ହେଇଯାଇଛି। 70% ପାଖାପାଖି ଭିଡ଼ିଓ ହେଇଯାଇଛି। ବହୁତ ଜଲ୍ଦି ଯେଉଁମାନେ ଚାହିଁବେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ କୋର୍ସକୁ ଆକ୍ସେସ୍ କରିପାରିବେ। ଆଉ ଯେଉଁ କୋର୍ସ କି ଆପଣ ବର୍ଷେ ବର୍ଷେ ଧରିକି ଆପଣ ତାର ଆକ୍ସେସ୍ ରଖିପାରିବେ। ସେମିତି ନୁହେଁ କି 6 ମାସରେ କୋର୍ସ ସରିଯିବ। ଆପଣ ବର୍ଷ ବର୍ଷ ପର୍ଯ୍ୟନ୍ତ ସେ କୋର୍ସକୁ ଆକ୍ସେସ୍ କରିପାରିବେ। ତ ସେଇ ହିସାବରେ ମୁଁ କୋର୍ସଟି ବନେଇଛି। ନ୍ୟୁଜ୍ କ'ଣ ଅଛି, କାଲି ମାର୍କେଟ କ'ଣ ରହିବ ଯଦି ଆମେ ଦେଖିବା, ମାର୍କେଟ ବହୁତ କିଛି ଜିନିଷ, ବହୁତ କିଛି ନ୍ୟୁଜ୍କୁ ଅନେଇକି ବସିଛି। ଯେମିତିକି ଆପଣଙ୍କର ଫେଡେରାଲ ବ୍ୟାଙ୍କର, ଫେଡେରାଲ ରିଜର୍ଭ ଆପଣଙ୍କର କ'ଣ ଅଛି ନା ମିଟିଂ ଅଛି। ତ ସେ ମିଟିଂ ବି ଆପଣଙ୍କର ଆସିବାର ଅଛି। ଯଦି ସେ ମିଟିଂ ବି ହେଉଛି, ଦେନ୍ ସେ ମିଟିଂର ଆଉଟକମ୍ କ'ଣ ରହିବ, ତାର ଇମ୍ପାକ୍ଟ ବି ପଡ଼ିବ। ତା ସହିତ ଇରାନ ଇସ୍ରାଏଲ ୱାର୍ର ଇମ୍ପାକ୍ଟ ବି ପଡ଼ିବ। ତ ବହୁତ କିଛି ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ ଅଛି। ଆଉ ଗୋଟେ ଜିନିଷ, ଯେଉଁମାନେ ନୂଆ ଅଛନ୍ତି ଟ୍ରେଡ଼ିଂରେ, ଯେଉଁମାନେ ନୂଆ ଷ୍ଟାର୍ଟ କରୁଛନ୍ତି, ଆପଣମାନେ ଇକ୍ୱିଟିରୁ ଷ୍ଟାର୍ଟ କରନ୍ତୁ। ଡାଇରେକ୍ଟଲି ଆପଣ ଷ୍ଟାର୍ଟ କରନ୍ତୁନି, ଜମ୍ପ କରନ୍ତୁନି ଡାଇରେକ୍ଟ ଫ୍ୟୁଚର୍ ଆଣ୍ଡ ଅପସନ୍କୁ। ଫ୍ୟୁଚର୍ ଆଣ୍ଡ ଅପସନ୍ରେ ଆପଣଙ୍କୁ ମେ ବି ପେନ୍ ଫିଲ୍ ହେଇପାରେ। ତ ଏଇ ଜାଗାରେ ସିମ୍ପଲ୍ ଆଭଏଡ଼ କରନ୍ତୁ। ତ କିଛିଟା ନ୍ୟୁଜ୍ ଅଛି। Government plan more measure to attract FDI, say no single reform can lift inflow. ତ ଏଇ ଜାଗାରେ ଗଭର୍ଣ୍ଣମେଣ୍ଟ ବି ବହୁତ କିଛି ରିଜଲ୍ୟୁସନ୍ ଆଣୁଛି, ଯାହାଫଳରେ କି ବାହାରର ପଇସା ଇଣ୍ଡିଆକୁ ଆସିପାରିବ କେମିତି। ତ ଏସବୁର ନ୍ୟୁଜ୍ ବି ଅଛି। ଯଦି ଏସବୁ ଜିନିଷ ରିଫ୍ଲେକ୍ଟ କରେ, ଦେନ୍ ଆମେ ଦେଖିପାରିବା ମାର୍କେଟରେ ଆହୁରି ବୁଲିସ୍। ଆଉ ମାର୍କେଟ ଡାଉନ୍ ସାଇଡ଼୍ ଆପଣ ଟ୍ରେଡ୍ ଇନିସିଏଟ୍ କରିବେ ସେତେବେଳେ, ଯେତେବେଳେ ମାର୍କେଟ ଆପଣଙ୍କର 23,100 ଲେବୁଲ୍ ତଳକୁ ଆସେ। ମଲ୍ଟିପୁଲ୍ ଟାଇମ୍ ଟେଷ୍ଟ ହେଇଯାଇଛି ଏଠି, ଆପଣଙ୍କର ବାୟରମାନଙ୍କର SL ବି କ୍ରିଏଟ୍ ହେଇଯାଇଛି। ତ ମାର୍କେଟକୁ ଇଜି ହେବ ଡାଉନ୍ ସାଇଡ଼୍ ଯିବା ପାଇଁ। ୱାନ୍ସ ଯଦି ମାର୍କେଟ ଆପଣଙ୍କର 23,100 ତଳକୁ ଆସୁଛି, ମୋ ଟାର୍ଗେଟ୍ ରହିବ ଆପଣଙ୍କର 23,000। 23,000 ତଳେ ମାର୍କେଟ ପୁଣି ଦେଖିପାରିବା 22,800। ଇନ୍ ଏ ସର୍ଟ ଟାଇମ୍ ପିରିୟଡ଼ରେ ଆମେ 22,800 ଲେବୁଲ୍ ପର୍ଯ୍ୟନ୍ତ ମାର୍କେଟକୁ ଦେଖିପାରିବା। ଇଏ ହେଲା ଆପଣଙ୍କର ନିଫ୍ଟିର ଆନାଲିସିସ୍। ଏବେ ଆମେ ଆନାଲିସିସ୍ କରିବା ସେନ୍ସେକ୍ସକୁ ଦେଖିବା, ତାପରେ ବ୍ୟାଙ୍କ ନିଫ୍ଟି। ବ୍ୟାଙ୍କ ନିଫ୍ଟି ଆଜି ଗୋଟେ ଏମିତି ଇଣ୍ଡେକ୍ସ ଥିଲା, ଯାହାକି ପୁରା ଟେଲ୍ ସ୍ପିନ୍ ରାଲି କରିକି ଯାଇଥିଲା। ଏଠି ଆପଣ କୌଣସି ଗୋଟେ କ'ଣ ରିଜଲ୍ୟୁସନ୍, ସରି, ରିଜିଲିଏଣ୍ଟ ଦେଖିପାରିବେ। ରେଜିଲିଏଣ୍ଟ ଲାଇକ୍ ମାର୍କେଟ ଅପସାଇଡ଼୍ରେ ଟିକେ ନେଉଥିଲା କ'ଣ ଆପଣଙ୍କର ରେଜିଷ୍ଟାନ୍ସ ନେଉଥିଲା। ବଟ୍ ବ୍ୟାଙ୍କ ନିଫ୍ଟି ଆପଣଙ୍କର 55,300 ପର୍ଯ୍ୟନ୍ତ ବି ଯାଇଛି। ଇଣ୍ଟ୍ରାଡେ ଟାଇମ୍ ଫ୍ରେମ୍ରେ ପାଖାପାଖି 1400 ପଏଣ୍ଟର, 1300 1400 ପଏଣ୍ଟର ମାର୍କେଟ ମୁଭମେଣ୍ଟ ଯାଇଥିଲା। ଏଇ ଜାଗାରେ ମଲ୍ଟିପୁଲ୍ ଅଫ୍ ଟାଇମ୍ ଟେଷ୍ଟ କରିଛି ଆପଣଙ୍କର ସେନ୍ସେକ୍ସ ବି। ତ ସେନ୍ସେକ୍ସ କାଲି ହାଇ ଯଦି ପ୍ରିଭିୟସ୍ ଡେ ହାଇ ବ୍ରେକ୍ କଲେ ଏଣ୍ଟ୍ରି କରିବେନି, ଟାଇମ୍ ସ୍ପେଣ୍ଡ କରିବାର ଅଛି। ନହେଲେ ଏଇ ଯେଉଁ ସେଲର ମାନେ ପଶିଥିଲେ, ଏ ସେଲର ମାନେ ବି ପୁଣି ମାର୍କେଟରେ ପଶିକି ଆପଣଙ୍କୁ ହଇରାଣ କରିଦେବେ।
ଦେବେ। ତ ମେକ୍ ସିଓର କରିବେ, କାଲି କ'ଣ କରିବେ ନା ଆପଣଙ୍କର ଟାଇମ୍ ସ୍ପେଣ୍ଡ କରୁ, ଟାଇମ୍ ସ୍ପେଣ୍ଡ କଲେ ଆପଣ ଅଫସାଇଡ୍ ଟ୍ରେଡ୍ ଇନିସିଏଟ୍ କରିବେ। 74,000 ଲେବୁଲ୍ ଉପରେ ମାର୍କେଟକୁ ଆମେ ଦେଖିପାରିବା ବୁଲିସ୍ ମାର୍କେଟ ରହିବାର, ଆଉ ଯେଉଁଟାକି ଆପଣଙ୍କର ମାର୍କେଟକୁ ନେଇକି ଯିବ 74,500 ଲେବୁଲ୍ ପର୍ଯ୍ୟନ୍ତ। ତ 74,500 ଲେବୁଲ୍ ପର୍ଯ୍ୟନ୍ତ ଯଦି ମାର୍କେଟରେ ଆପଣ ଦେଖୁଛନ୍ତି ଯିବାର, ତ ମାର୍କେଟକୁ 74,000 ଲେବୁଲ୍ ଉପରେ ସଷ୍ଟେନ୍ କରିବାର ଅଛି ପ୍ରାଇସ୍କୁ। ତା ସହିତ ଆପଣ କ'ଣ କରିବେ, ଓପନ୍ ଇଣ୍ଟରେଷ୍ଟ ଆଣ୍ଡ ଆପଣଙ୍କର ପ୍ରାଇସ୍ ଆକ୍ସନ୍କୁ ବି କମ୍ପାଇଲ୍ କରିଦେବେ, ଦେଖିନେବେ ମାର୍କେଟ ଅପସାଇଡ୍ ପଳିବ। ନହେଲେ ସିମ୍ପଲ୍ କନସେପ୍ଟ ମୁଁ ସବୁବେଳେ ବତେଇଛି ଆପଣଙ୍କୁ। ମାର୍କେଟରେ ଯଦି ଆପଣଙ୍କର ବ୍ରେଣ୍ଟ କ୍ରୁଡ୍ ଅଏଲ୍ ପ୍ରାଇସ୍ କମୁଛି, ଦେନ୍ ମାର୍କେଟରେ ହାଇ ଚାନ୍ସେସ୍ ରହିବ କ'ଣ ନା ମାର୍କେଟ ଅପସାଇଡ୍ ଯିବାର। ଆଉ ଆଜି ବି ସେଇ ଜିନିଷ ହେଇଛି। ଦେଖନ୍ତୁ, ମାର୍କେଟ ଅପସାଇଡ୍ କାହିଁକି ଯାଇଛି ନା ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଆପଣଙ୍କର ଖସିଛି, ଫଲ୍ କରିଛି। 5 ମିନିଟ୍ ଟାଇମ୍ ଫ୍ରେମ୍ ଯଦି ମୁଁ କରିବି ଏଠି, ଆପଣ ନୋଟିସ୍ କରନ୍ତୁ, ମାର୍କେଟ ଆଜି ଫଲ୍ କରିଛି ନା ନାହିଁ? କେଉଁଠି ଆପଣଙ୍କର 93 ଟଙ୍କାରେ ଥିଲା, ଆଜି 91 ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତ ଏଇ ଜାଗାରେ ୟାକୁ ଆପଣ ଗୋଟେ ବେଞ୍ଚମାର୍କ ହିସାବରେ ରଖିକି ବି କ'ଣ କରିପାରିବେ, ମାର୍କେଟକୁ ଆନାଲିସିସ୍ କରିପାରିବେ। ତାପରେ ଏବେ ମାର୍କେଟ ଡାଉନ୍ ସାଇଡ୍ ଯଦି ଯିବ, ଯେଉଁ ଜାଗାଟା ଆପଣଙ୍କର ମଲ୍ଟିପୁଲ୍ ଟାଇମ୍ ଟେଷ୍ଟ ହେଇଛି, ଯେମିତିକି 23,450 ପାଖାପାଖିର ଲେବୁଲଟା ମଲ୍ଟିପୁଲ୍ ଟାଇମ୍ ଟେଷ୍ଟ ହେଇଛି, ଏଇ ଲେବୁଲଟା ଆପଣଙ୍କର କ'ଣ ହେଇଯାଇଛି? ୱିକ୍ ହେଇଯାଇଛି। ତ ଏଇ ଲେବୁଲଟା ଯଦି ୱିକ୍ ହେଇଛି, ଦେନ୍ ହାଇ ପ୍ରୋବାବିଲିଟି ଅଛି ମାର୍କେଟକୁ ଆମେ ଡାଉନ୍ ସାଇଡ୍ ପୁଣି ଦେଖିପାରିବା। ଆଉ ଏଇ ଲେବୁଲଟା ଥରେ ନୁହେଁ, ବହୁତ ଥର ଟେଷ୍ଟ ହେଇଛି। ତ ଏଇ ଲେବୁଲଟା ଆପଣଙ୍କ ପାଇଁ ୱିକ୍ ହେଇଯିବ ଆଉ ମାର୍କେଟ ରାପିଡ଼ଲି ତଳକୁ ଆସିବ। ବହୁତ ଗୁଡ଼ିଏ ଲୋକଙ୍କର ପୋଜିସନ୍ ଆପଣଙ୍କର କ'ଣ ହେଇଯିବ, କଟିବା ଷ୍ଟାର୍ଟ ହେଇଯିବ। ବ୍ୟାଙ୍କ ନିଫ୍ଟି ଯଦି ନୋଟିସ୍ କରିବେ, ବ୍ୟାଙ୍କ ନିଫ୍ଟିରେ ଆପଣଙ୍କର କ'ଣ ହେଇଛି? ବ୍ୟାଙ୍କ ନିଫ୍ଟି ଆଜି ଯଦି ନୋଟିସ୍ କରିବେ, ବ୍ୟାଙ୍କ ନିଫ୍ଟି ହ୍ୟୁଜ୍ ବୁଲିସ୍ ଥିଲା ଆଜି, ଏକ୍ସଟ୍ରିମଲି ବୁଲିସ୍ ଆମେ ଯାହାକୁ କହନ୍ତି। ତ ଏଇ ଏକ୍ସଟ୍ରିମ୍ ବୁଲିସନେସ୍ ମାର୍କେଟରେ ଦେଖନ୍ତୁ, ଆମେ ଯେଉଁ ଲେବୁଲ୍ ଗୁଡ଼ାକୁ ଡ୍ର କରିଥିଲେ, ସେ ଲେବୁଲ୍କୁ ବି ମାର୍କେଟ ଆଜି କ'ଣ କରିଛି? ମୁଁ ଆପଣଙ୍କୁ କହିଥିଲି କି 54,500, କହିଥିଲି ନା ନାହିଁ? ମୁଁ ବୁଲିସ୍ ଆପଣଙ୍କର ହେବି 54,500 ଉପରେ। ତ ମାର୍କେଟ ଆଜି 54,000 ବ୍ରେକ୍ କରିକି 54,500, 54,000 ତ ସଷ୍ଟେନ୍ କରିଥିଲା। କାଲି ଆପଣଙ୍କର 54,500କୁ ବ୍ରେକ୍ କଲା, ଇଭିନ୍ 55,000 ଲେବୁଲକୁ ବ୍ରେକ୍ କରିକି ଅଫସାଇଡ୍ ସଷ୍ଟେନ୍ କରିଛି। ଏଇ ଜାଗାରେ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ମାର୍କେଟରେ କ'ଣ ହେବାର ଚାନ୍ସେସ୍ ଅଛି। ଯଦି ବାଇଚାନ୍ସ ମାର୍କେଟ ଆପଣଙ୍କର 54,500 ପାଖାପାଖି ଓପନ୍ ହେଉଛି, ବାଇ ଏନି ହାଉ ରାତିରେ କିଛି ବି ନ୍ୟୁଜ୍ ଆସିପାରେ, ଦେନ୍ ଏଇ ଜାଗାରେ ଯେଉଁ ଫ୍ରେଶ୍ ଏସ୍ଏଲ୍ ଗୁଡ଼ିକ ଅଛି, ଫ୍ରେଶ୍ ଏସ୍ଏଲ୍ ଗୁଡ଼ିକ ଟ୍ରିଗର ହେବା ଷ୍ଟାର୍ଟ ହେବ, ମାର୍କେଟ କଣ୍ଟିନ୍ୟୁଏସନ୍ରେ ଡାଉନ୍ ସାଇଡ୍ ଆସିବାର ବି ପ୍ରୋବାବିଲିଟି ଅଛି। ସିମ୍ପଲ୍ ପ୍ରାଇସ୍ ଆକ୍ସନ୍କୁ ଦେଖିକି ଟ୍ରେଡ୍ କରିବେ, ଜମା ବି ଏଗ୍ରେସିଭ୍ ହେବେ ନାହିଁ। ଆପଣ ଏଇ ଟାଇମ୍ରେ ଯଦି ଆପଣଙ୍କ ନିଜ କ୍ୟାପିଟାଲକୁ ସଷ୍ଟେନ୍ କରିଦେଉଛନ୍ତି, ଆପଣଙ୍କ କ୍ୟାପିଟାଲକୁ ରିଟର୍ନ କରିଦେଉଛନ୍ତି, ଦେନ୍ ଗୋଟେ ଟାଇମ୍ ମାର୍କେଟ ଯେତେବେଳେ ଠିକ୍ସେ ମୁଭମେଣ୍ଟ କରିବ, ଆପଣ ଆରାମସେ ଟ୍ରେଡ୍ ଇନିସିଏଟ୍ କରିପାରିବେ, ବହୁତ ସୁନ୍ଦର ଭାବରେ ଆପଣ ପ୍ରଫିଟ୍ ବି କରିପାରିବେ। ଖାଲି ଏଇ ଟାଇମ୍ଟାକୁ ହିଁ ନିଜକୁ କ'ଣ କରନ୍ତୁ, କଣ୍ଟ୍ରୋଲରେ ରଖନ୍ତୁ। 55,100, 55,200 ପାଖାପାଖି ମାର୍କେଟ କ୍ଲୋଜ୍ କରିଛି। ତ ଏବେ ଆମର ଇମିଡ଼ିଏଟ୍ ରେଜିଷ୍ଟାନ୍ସ ହେଇଯିବ କେଉଁଟା? 55,800, 55,700ରୁ 800 ଲେବୁଲଟା, 55,800 ଲେବୁଲ। ଯଦି 55,800 ଲେବୁଲ କାଲି ବ୍ରେକ୍ କରୁଛି, ଦେନ୍ ଆମେ ଗୋଟେ ଡବ୍ଲୁ ପାଟର୍ନର କନଫର୍ମେସନ୍ ଦେଖିବା। ଗୋଟେ ବ୍ରେକ୍ ହେବ ଆପଣଙ୍କର, ନେକଲାଇନ୍ ବ୍ରେକ୍ଆଉଟ୍ ହେବ। ନେକଲାଇନ୍ ବ୍ରେକ୍ଆଉଟ୍ ପରେ ଆମେ ଦେଖିପାରିବା ମାର୍କେଟକୁ ଅଫସାଇଡ଼୍ରେ। ଇଏ ହେଲା ଆପଣଙ୍କର କାହାର, ବ୍ୟାଙ୍କ ନିଫ୍ଟିର ଆନାଲିସିସ୍। ସେ ବହୁତ ସିମ୍ପଲ୍ ଆନାଲିସିସ୍, କିଛି ବି ମୁଁ ଆପଣଙ୍କ ପାଇଁ କ'ଣ କରେ ନାହିଁ, କମ୍ପ୍ଲିକେଟେଡ୍ କରେ ନାହିଁ, ସିମ୍ପଲ୍ ରଖେ ଆନାଲିସିସ୍କୁ। ଯଦି ଆପଣ ବି ଚାହିଁବେ, ସିମ୍ପଲ୍ ଭାବରେ ଆନାଲିସିସ୍ କରିକି ଟ୍ରେଡ୍ ଇନିସିଏଟ୍ କରିପାରିବେ। ଆଉ ଆମ ଆନାଲିସିସ୍ କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଆଜି ଆପଣଙ୍କର FII DII selling, FII ଆଜି ବି ସେଲିଂ କରିଛନ୍ତି, ଡିଆଇଆଇ ବାଇଂ କରିଛନ୍ତି। ଏଫଆଇଆଇ ଆଜି ଆପଣଙ୍କର 4566 କୋଟି ଟଙ୍କାର ସେଲିଂ ହେଇଛି, ଯେଉଁଟାକି ଇଣ୍ଡିଆନ୍ ମାର୍କେଟରେ ଆପଣଙ୍କର କ'ଣ ଗୋଟେ ଇମ୍ପାକ୍ଟ ପକାଉଛି କି କାହିଁକି ଏତିକି ସେଲିଂ ମାର୍କେଟରେ ଆସୁଛି। ଆଉ ଏଇ ଜାଗାରେ ଯଦି ନୋଟିସ୍ କରିବେ, ଡିଆଇଆଇ ଆପଣଙ୍କର ବାଇଂ କରୁଛନ୍ତି, 6159 କୋଟି ଟଙ୍କା ପାଖାପାଖିର ବାଇଂ ମଧ୍ୟ ଡିଆଇଆଇ କରିଛନ୍ତି। ଆଉ ଡିଆଇଆଇ ଗୋଟିଏ ଏମିତି କମ୍ପୋନେଣ୍ଟ ଅଛି ଯିଏକି ମାର୍କେଟକୁ ରିଟେନ୍ କରିକି ରଖିଛି, ନହେଲେ ମାର୍କେଟ କେବେକା ତଳକୁ ପଳାନ୍ତା। ଠିକ୍ ଅଛି। ଆଉ ଯେଉଁମାନେ ଚାହୁଁଛନ୍ତି କ୍ଲାସ୍ ଆପଣଙ୍କର ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ, ଆପ୍ଲିକେସନ୍ ୱାନ୍ସ ମୁଁ ଲଞ୍ଚ କରିଦେବି, ରବିବାର କି ସୋମବାର ଭିତରେ ଲଞ୍ଚ ହେଇଯିବ। ଦେନ୍ ଆପଣମାନେ ୟାକୁ କ'ଣ କରିପାରିବେ, ଆକ୍ସେସ୍ କରିପାରିବେ, ଆପଣ ଦେଖିପାରିବେ। ଆଉ ରହିଲା ଆପଣଙ୍କର ଯଦି ଓପନ୍ ଇଣ୍ଟରେଷ୍ଟ ଚେକ୍ କରିବେ, କାଲି ତ ଆପଣଙ୍କର କୌଣସି ଏକ୍ସପାୟରି ନାହିଁ। ଯଦି ୟାର ଓପନ୍ ଇଣ୍ଟରେଷ୍ଟ ବି ଚେକ୍ କରିବେ, କାହାର, ବିଏସ୍ସିର ଓପନ୍ ଇଣ୍ଟରେଷ୍ଟ ଚେକ୍ କରିବେ, ସେନ୍ସେକ୍ସର ଓପନ୍ ଇଣ୍ଟରେଷ୍ଟ ତ ବୁଲିସ୍ ଅଛି, ବୁଲିସ୍ ଟୁ ସାଇଡ୍ ୱାଇଜ୍ର ଭ୍ୟୁ ଅଛି। Let C କାଲି କ'ଣ ରହିବ ମାର୍କେଟ। ଆଉ ଆପଣମାନେ କେମିତି ଟ୍ରେଡ୍ କରିକି କ'ଣ ପ୍ରଫିଟ୍ କରିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଆଶା କରିବି ମୋ ଆନାଲିସିସ୍ ଆପଣଙ୍କୁ ନିହାତି ଭଲ ଲାଗୁଥିବ। ଯଦି ଆନାଲିସିସ୍ ଭଲ ଲାଗୁଥିବ, ମେକ୍ ସିଓର କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ, ସାଇନିଂ ଅଫ୍।